ସିହା ପଞ୍ଚାୟତର ଖେଳ ପଡ଼ିଆରେ କଟକ ବନଖଣ୍ଡ ଓ ଡାଳିଯୋଡ଼ା ପକ୍ଷରୁ 74ତମ ବନ ମହୋତ୍ସବ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତ ଖେଳ ପଡ଼ିଆରେ କଟକ ଡାଲିଯୋଡ଼ା ବନଖଣ୍ଡ ଜଙ୍ଗଲ ପରିବେଶ ପକ୍ଷରୁ 74ତମ ବନ ମହୋତ୍ସବ ଓ ଖେଳ ପଡ଼ିଆ ଉଦ୍ଘାଟନ ହୋଇସାରିଛି। ଏହି ବନ ମହୋତ୍ସବରେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯତୀନ୍ଦ୍ର ପ୍ରସାଦ ନାୟକ ସଭାପତିତ୍ୱ କରିଥିଲା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳ ପଡ଼ିଆରେ ବୃକ୍ଷରୋପଣ କରିବା ସହ ଉଦ୍ଘାଟନ କରିଥିଲେ। ପରେ ସଭାରେ କହିଥିଲେ, ବୃକ୍ଷ ହେଉଛି ଆମ ଜୀବନ, ମଣିଷ ଓ ଜୀବ ଜଗତ ପାଇଁ ପ୍ରକୃତିକୁ ସଜାଡ଼ିବା ପାଇଁ ଏହା ହେଉଛି ଆମର ଏକ ପ୍ରୟାସ ବୋଲି ପଞ୍ଚାୟତର ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମିନତୀ ସେନାପତି, ଜିଲ୍ଲା ଅଧ୍ୟକ୍ଷ ଗଣେଶ୍ୱର ବରାଳ, ବନାଞ୍ଚଳ ଅଧିକାରୀଙ୍କ ସମେତ ଯୋଗ ଦେଇଥିଲେ ଏବଂ ବନଖଣ୍ଡ ପକ୍ଷରୁ ପଞ୍ଚାୟତ ଲୋକମାନଙ୍କୁ ଚାରା ବିତରଣ କରାଯାଇଥିଲା। ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ 19 ଲକ୍ଷ ଟଙ୍କା ଏବେ ବ୍ୟୟବରାଦ କରାଯାଇଥିବାର ବିଧାୟକ ଶ୍ରୀ ଶତପଥୀ କହିଥିଲେ।
ସିହାରେ ହେଉଛି, ସିହାରେ ଆମ ଡାଲିଯୋଡ଼ା ବନାଞ୍ଚଳ ଯେଉଁ ଅଛି, ଖଣ୍ଡ ଅଛି, କଟକ ଖଣ୍ଡ ଅଧୀନରେ ଅଛି ଏବଂ ଜଙ୍ଗଲ ବିଭାଗର ଅଧିକାରୀ ତାଙ୍କ ସାଙ୍ଗରେ ଆମର ସିହାର ସମିତି ସଭ୍ୟ, ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଏବଂ ସମସ୍ତ ଲୋକଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଲକ୍ଷ୍ୟ କରୁଥିବେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି। ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକୁ ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ଏକ ଉତ୍ସବ ମୁଖରିତ ମଧ୍ୟାହ୍ନ ନୁହେଁ, ଇଏ ଏକ କାର୍ଯ୍ୟକ୍ରମର ଅଂଶ ବିଶେଷ। ଆହୁରି ବ୍ୟାପକ ଭାବରେ ଆମ ଅଞ୍ଚଳ କରିବା ଲାଗି ଆମ ପ୍ରସ୍ତାବ ରହିଛି।
ବର୍ତ୍ତମାନ କଟକ ବନଖଣ୍ଡ ଡାଲିଯୋଡ଼ା ବନାଞ୍ଚଳ ତରଫରୁ ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆଜି ସିହାଠାରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଆମେ ଏଠାରେ ବନ ମହୋତ୍ସବ ପାଳନ କରୁଛୁ। ବନ ମହୋତ୍ସବ ପାଳନ କରିବା ସହିତ ଏଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଆମେ ଚାରା ବଣ୍ଟନ କରିବୁ। ବିଧାୟକ ମହୋଦୟଙ୍କ ଉପସ୍ଥିତିରେ ଆମେମାନେ ମଧ୍ୟ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ସେମାନେ କେମିତି ତାଙ୍କ ବାରିରେ କିମ୍ବା ସରକାରୀ ଜାଗାରେ ଯେଉଁ ଜାଗା ଖାଲି ଅଛି ସେଠାରେ ବହୁତରୁ ବହୁତ ଗଛ ଲଗାନ୍ତୁ, ଲୋକଙ୍କୁ ଆହୁରି ସଚେତନ କରାନ୍ତୁ।
ସିହା ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେ ବିଷୟରେ କ'ଣ କହିବେ?
ପରିଚୟ ଦେଇକି କୁହନ୍ତୁ।
ମୁଁ ସିହା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ମିଶ୍ର। ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଉଛି, ସମସ୍ତଙ୍କ ପାଇଁ ଏହାର ଗୁରୁତ୍ୱ ସମସ୍ତେ ଉପଲବ୍ଧି କରିବେ ବୋଲି ବିଶ୍ୱସ୍ତରରେ ବୃକ୍ଷରୋପଣ କରାଯାଉଛି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କେମିତି ବୃକ୍ଷ ଲାଗିବ, ତାକୁ ଗୋଟେ ମହୋତ୍ସବ ଆକାରର ଜୁଲାଇ ମାସର ପ୍ରଥମ ସପ୍ତାହଟି ପାଳନ କରିବା ପାଇଁ ଆରମ୍ଭରୁ 1950ରୁ ଆମର କେ.ଏନ୍. ମୁନ୍ସି, ଯେ ଏଗ୍ରିକଲଚରାଲ ଫୁଡ୍ ମିନିଷ୍ଟର ଥିଲେ, ସେ ଆରମ୍ଭ କରିଥିଲେ। ତାଙ୍କର ପ୍ରସ୍ତାବ ଅନୁସାରେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ଆସିଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାର ଗଛ ଚାଲୁ ବଢ଼ି ଆମର ଗ୍ଲୋବାଲ ୱାର୍ମିଂ ପାଇଁ ମଣିଷ ଯେଉଁ ହଇରାଣ ହେଉଛନ୍ତି, ତାର ପରିପୂରଣ କରିବା ପାଇଁ ଏ ଗୋଟିଏ ମାତ୍ର ଉପାୟ ଚିନ୍ତା କରିବା ଫଳରେ ତାକୁ କେମିତି ଅଧିକରୁ ଅଧିକ କାର୍ଯ୍ୟରେ ଲଗାଯିବ, ସେଥିପାଇଁ ଏ ମହୋତ୍ସବଟିକୁ ଆମେ ସମସ୍ତେ ଆନ୍ତରିକତା ସହିତ ପାଳନ କରିବା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।